ମଧ୍ୟପ୍ରାଚ୍ୟରେ ଘମାଘୋଟ ଯୁଦ୍ଧ ଆଶଙ୍କା ବଢ଼ିଲା। ସମୁଦ୍ରରେ ଆମେରିକା ନିୟୋଜିତ କଲା 20ରୁ ଅଧିକ ଯୁଦ୍ଧ ଜାହାଜ। ମିଡିଲ୍ ଇଷ୍ଟ ସାମୁଦ୍ରିକ ସୀମାରେ ହାଇ ଆଲର୍ଟରେ ସେଣ୍ଟକମ୍ ୱାରସିପ୍। ଆଜି ରାତିରେ ଇରାନ ଉପରେ ଭୟଙ୍କର ଆକ୍ରମଣ କରିବାକୁ ଚେତାବନୀ ଦେଇଛନ୍ତି ଟ୍ରମ୍ପ। ଅଦିନିଆ ରଥଯାତ୍ରା ବନ୍ଦ ପାଇଁ ରାଷ୍ଟ୍ରପତିଙ୍କ ଦ୍ୱାରସ୍ଥ ହେଲା ଓଡ଼ିଶା ଫୋରମ୍। ନୂଆଦିଲ୍ଲୀସ୍ଥିତ ଫୋରମର ସଦସ୍ୟମାନେ ଭେଟି ପୁରୀର ଶାସ୍ତ୍ରୀୟ ପରମ୍ପରା ବଞ୍ଚାଇ ରଖିବାକୁ ଦେଲେ ସ୍ମାରକପତ୍ର। କହିଲେ, ନିର୍ଦ୍ଧାରିତ ସମୟରେ ସବୁଠି ହେଉ ରଥଯାତ୍ରା। କାଲି ଓଡ଼ିଶା ଆସୁଛନ୍ତି ଉପରାଷ୍ଟ୍ରପତି ସିପି ରାଧାକ୍ରିଷ୍ଣନ। ଭୁବନେଶ୍ୱରରେ ଓୟୁଏଟିରେ ଜାତୀୟ ମତ୍ସ୍ୟ ମିଶନର କରିବେ ଶୁଭାରମ୍ଭ। ମତ୍ସ୍ୟ ଚାଷ ପାଇଁ ପ୍ରଦାନ କରିବେ ଲେଟର ଅଫ୍ ଅଥରାଇଜେସନ। ନାଇଜରର 15ତମ ସମାବର୍ତ୍ତନ ଉତ୍ସବରେ ପ୍ରଦାନ କରିବେ ଦୀକ୍ଷାନ୍ତ ଭାଷଣ। ଉପରାଷ୍ଟ୍ରପତିଙ୍କ ଗସ୍ତ ପାଇଁ ସୁରକ୍ଷା କଡ଼ାକଡ଼ି। କମିଛି ବର୍ଷା, କମିନି ବିପତ୍ତି। ଲଘୁଚାପ ବର୍ଷା ପରେ ବହୁ ତଳିଆ ଅଞ୍ଚଳ ଜଳମଗ୍ନ। ସାତକୋଶିଆ ଅଭୟାରଣ୍ୟ ରାସ୍ତାରେ 3 ଫୁଟର ପାଣି। ଉପରମୁଣ୍ଡରେ ବର୍ଷା ପରେ ଫୁଲିଛି ମହାନଦୀ। କାଲି ସକାଳ 11ଟାରେ ଖୋଲିବ ହୀରାକୁଦର 4 ଗେଟ୍। ମହାନଦୀ ଅବବାହିକାର 12 ଜିଲ୍ଲାର ଜିଲ୍ଲାପାଳଙ୍କୁ କରାଗଲା ସତର୍କ। ରାଜ୍ୟରେ ନାହିଁ ବନ୍ୟା ଆଶଙ୍କା। ଟି20 କ୍ରିକେଟ ଇତିହାସରେ ଟିମ୍ ଇଣ୍ଡିଆର ସବୁଠାରୁ ବଡ଼ ବିପର୍ଯ୍ୟୟ। କ୍ରମାଗତ 4ଟି ମ୍ୟାଚ୍ରେ ପରାଜୟ ସହ ରଚିଲା ଅଲୋଡ଼ା ରେକର୍ଡ। ସେପଟେ ଦଳର ପରାଜୟକୁ ସ୍ୱୀକାର କଲେ ମୁଖ୍ୟ କୋଚ୍ ଗୌତମ ଗମ୍ଭୀର। କହିଲେ, ଏହା ଏକ ନୂତନ ଆରମ୍ଭ। ସଞ୍ଜୁ ସାମସନଙ୍କୁ ବାଦ୍ ଦେବା ନେଇ ବି ମୁହଁ ଖୋଲିଲେ।